ଆଉ ନବୀନଙ୍କ ଯୋଡ଼ି ଫେଲ୍ ମାରିଲା। ଯିଏ ଚିର ପ୍ରତିଦ୍ୱନ୍ଦ୍ୱୀ ସେମାନେ ହାତ ମିଶାଉଛନ୍ତି ରାଜ୍ୟସଭାରେ ଗୋଟେ ଚେକ୍ ଦେବା ପାଇଁ, ଆଉ ଯିଏ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ସବୁ ଇଲେକ୍ସନ ଦେଇ ଆସନ୍ତି। ଏଇଟା ଲାଗିଲା କି କଂଗ୍ରେସ ସହିତ ହାତ ମିଶାଇବା ଇଏ ଅପରିପକ୍ୱ ଥିଲା?
ଶୁଣନ୍ତୁ, ଯେତେ ପୁରୁଣା ଲୋକ, ବିଜୁବାବୁଙ୍କ ସମୟରେ ବି ଆମେ ଲଢ଼ୁଥିଲୁ କାହା ସାଙ୍ଗରେ? କଂଗ୍ରେସ ସାଙ୍ଗରେ। ପୁରୁଣା ଲୋକ, ସେ ବିଜୟ ମହାପାତ୍ର ହଉ, ପ୍ରଭାତ ତ୍ରିପାଠୀ ହଉ, ଏସବୁ ଆମେ କଂଗ୍ରେସ ସାଙ୍ଗରେ ଲଢ଼ିକି, ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରେଇକି ଆମେ ପଲିଟିକ୍ସ କରିଛୁ। ସୋ ସେଇ ଫିଲିଂଟା ଏବେ ଅଛି। ଆମ ଯେଉଁମାନେ ଅଛନ୍ତି ୟଙ୍ଗ ପିଲା, ତାଙ୍କ ବାପାମାନେ ବି ଲଢ଼ିଛନ୍ତି କଂଗ୍ରେସ ସାଙ୍ଗରେ। So they some other that feeling ରହିଲା not to tie up with Congress. That has worked in my favour also.
କିନ୍ତୁ ଆପଣ ଯେତେବେଳେ ବାରମ୍ବାର ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ବି ବିଜୁ ଲିଗାସି, ବିଜୁ ଲିଗାସି କଥା କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି କି ବିଜୁ ଲିଗାସିରେ କ'ଣ ନବୀନ ପଟ୍ଟନାୟକ ଆସୁନାହାନ୍ତି?
ଆସୁଛନ୍ତି, is very much there.
କିନ୍ତୁ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କହିଲେ କି କଲ୍ କଲେ, ଭକ୍ତ ଦାସଙ୍କୁ କଲ୍ କଲେ, ଆଉ ଏବେ ପର୍ଯ୍ୟନ୍ତ ଜିତିଲା ପରେ ବି ଦିଲ୍ଲୀପ ରାୟ କେହି କଲ୍ କରିନାହାନ୍ତି, କିଛି ରେସ୍ପନ୍ସ ନାହିଁ, କଂଗ୍ରାଚୁଲେଟ୍ କରିବା କିଛି ନାହିଁ?
ନାଇଁ, କିଛି ନାହିଁ।